ପିଲାଟା କିଛି ଭଲରେ ଖାଉନି, ଓକାର ବାନ୍ତି ଦେଖାଉଛି ସଦାବେଳେ, ଖାଲି ପେଟ କାଟୁଛି କାଟୁଛି ବୋଲି ପ୍ରାୟ ସମୟରେ କମ୍ପ୍ଲେନ୍ କରୁଛି, ରୋଗିଣା ରୋଗିଣା ଦେଖାହେଉଛି। ଲାଷ୍ଟ କିଛି ମାସ ହେଲାଣି ଆମେ ଦେଖୁଛୁ ତାର ୱେଟ୍ଟା କାହିଁ କମି କମି ଗଲା ଲାଗୁଛି। ତାର କ'ଣ ଲିଭରଟା କମଜୋର ଅଛି କି? ଆମ ଘର ପାଖରେ ବହୁତ ଲୋକଙ୍କର ଛୁଆମାନଙ୍କୁ ଜଣ୍ଡିସ୍ ହେଇଛି, ବର୍ତ୍ତମାନ ଆମେ ଦେଖୁଛନ୍ତି। ଆମ ପିଲାକୁ ସେମିତି କିଛି ଜଣ୍ଡିସ୍ର ପ୍ରଭାବ ରହୁଛି କି? ନମସ୍କାର। ଆଜି ଗୋଟେ ନୂଆ ଏପିସୋଡ଼ରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନର୍ମାଲି ଯେଉଁ ଲିଭର ପ୍ରୋବ୍ଲେମ୍ ଛୁଆଙ୍କର ହୁଏ, ବଡ଼ ଲୋକମାନଙ୍କର ହୁଏ, ଆଜି ଆମେ ଆକ୍ଚୁଆଲି ଯେଉଁ ଟପିକ୍ରେ କଥା ହେବା ନା, ଏଇଟା ସମସ୍ତଙ୍କ ପାଇଁ ଆକ୍ଚୁଆଲି। ତ ଯେଉଁ ନର୍ମାଲି ଛୁଆଙ୍କର ବା ବଡ଼ ଲୋକଙ୍କର ଲିଭର ପ୍ରୋବ୍ଲେମ୍ ହୁଏ, ଲିଭର ପ୍ରୋବ୍ଲେମ୍ରେ ଷ୍ଟାର୍ଟିଂ ଟାଇମ୍ରେ କ'ଣ ଶୁରୁଆତି ସିମ୍ପଟମ୍ସ ଥାଏ, ଯେଉଁଗୁଡ଼ାକ ନର୍ମାଲି ଆମେ ମିସ୍ କରିବା କଥା ନୁହେଁ। ଯଦି ଆମେ ତାକୁ କିଛି ଆମେ ଆଇଡ଼ିଆ ରଖିବା, ତାହେଲେ ଆମେ ପ୍ରଥମରୁ ଜାଣିପାରିବା ଯେ ନାଇଁ, ତାର ଆକ୍ଚୁଆଲି ଲିଭର ଉପରେ କିଛି ପ୍ରଭାବ ରହୁଛି ବା କିଛି ଲିଭର ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି। ସେଇ ହିସାବରେ ଆମେ ଆକର୍ଡ଼ିଂଲି ତାର ଜଲ୍ଦି ସେ ଜଲ୍ଦି ତାକୁ ନେଇକି ଆମେ ଡାକ୍ତର ପାଖରେ ପରାମର୍ଶ ନେଇକି ତାର ଟ୍ରିଟମେଣ୍ଟ କରିବା। ତ କେମିତି ଲାଗିଲା ଭିଡ଼ିଓ ଜଣେଇବେ। ବଢ଼ିଆ ଇନଫର୍ମେସନ୍ ଅଛି ଆଜି, ମନ ଦେଇକି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଚ୍ଛା, ମୁଁ ଲିଭର ଜିନିଷକୁ ଯିବା ପୂର୍ବରୁ ଫାଷ୍ଟ ଆଗେ କହିନିଏ, ଏ ଯେଉଁ ଲିଭରଟା ଆମର ବଡ଼ିରେ ଅଛି ନା, ସେଇଟା ହେଲା ଗୋଟେ ବହୁତ ବଡ଼ ଅର୍ଗାନ। ରାଇଟ୍ ସାଇଡ଼୍ ଆମର ପେଟରେ ଏଇ ସାଇଡ଼୍ରେ ଅଛି ସେଇଟା। ଆମ ଭିସେରାଲ ଅର୍ଗାନ ଯେଉଁଠି ଅଛି, ଆମର ଭିତରେ ଯେଉଁ ପେଟ ଭିତରେ ଅର୍ଗାନ ଗୁଡ଼ା ଅଛି, ତା ଲିଭର, କିଡ଼ନୀ, ସ୍ପ୍ଲିନ୍ ବା ପେଟ ଯାହା ବି ଅଛି, ସବୁଠୁ ବଡ଼ ଅର୍ଗାନ ହେଉଛି ଲିଭର। ଆଉ ଲିଭରଟା ଆମ ବଡ଼ିର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ତାମାନେ ଲିଭର ଆକ୍ଚୁଆଲି ଆମେ ସମଟାଇମ୍ସ କହୁନା, ଲିଭରଟା ହେଉଛି ଆମ ବଡ଼ିର ଗେଟ୍, ମାନେ ଦ୍ୱାର। ତାମାନେ ଆମ ବଡ଼ିକୁ ଯାହା ବି ଯିବ ଜିନିଷ, ଆପଣ ମେଡ଼ିସିନ ଖାଆନ୍ତୁ, ଖାଦ୍ୟ ଖାଆନ୍ତୁ ବା କିଛି ବି ଟକ୍ସିନ୍ସ କଲା, ପଏଜନ୍ସ କଲା, ସବୁ ଜିନିଷ ଲିଭର ବାଟ ଦେଇକି ବଡ଼ିକୁ ଯିବ, ବ୍ଲଡ଼କୁ ଯିବ। ତେଣୁକରି ଲିଭର ହେଲା ଗୋଟେ ଗେଟ୍। ତ ଯଦି ଗେଟ୍ ଖରାପ ହେଇଗଲା, ଦ୍ୱାର ଖରାପ ହେଇଗଲା, ଦ୍ୱାରପାଳ ଖରାପ ହେଇଗଲା, ଗଲା ସବୁ ସିକ୍ୟୁରିଟି ସିଷ୍ଟମ ପୁରା ଖରାପ। ବୁଝିପାରିଲେ ନା? ଲିଭର ନର୍ମାଲି ଆମ ବଡ଼ିରେ ବହୁତ ସାରା କାମ କରେ। ତା ଭିତରୁ କେତେଟା ଇମ୍ପୋର୍ଟାଣ୍ଟ କାମ ଅଛି, ଯେମିତିକି ଧରନ୍ତୁ ଆମର ଫର ଏକ୍ଜାମ୍ପଲ୍ ଆପଣ ଟିକେ ବୁଝେଇ ଦିଏ। ଧରନ୍ତୁ ଏଇଟା ଆମର ଲିଭର ରହିଲା। ଲିଭରଟା ଦୁଇଟା ପାର୍ଟ ଅଛି, ଗୋଟେ ଲେଫ୍ଟ ଆଉ ରାଇଟ୍ ଲୋବ୍ ଅଛି। ତା ଭିତରେ ଲିଭରର ଜଷ୍ଟ ତଳକୁ ଆମର ଗଲବ୍ଲାଡର ଅଛି। ଆପଣ ଗଲବ୍ଲାଡର ନାଁ ଶୁଣିଥିବେ, ଯେଉଁଥିରେ ପିତ୍ତ ରହେ। ନର୍ମାଲି ଲିଭର କାମ ହେଲା ସବୁ ଯେତିକି ଯାବତୀୟ ଖରାପ ଜିନିଷ, ଯେଉଁ ଆମ ୱେଷ୍ଟ ଗୁଡ଼ାକ ଆମ ଲିଭରକୁ, ଯେଉଁ ବ୍ଲଡ଼ ଆମ ପେଟରୁ ବ୍ଲଡ଼ ଯାଇଥିବ, ସେ ପେଟରୁ ବ୍ଲଡ଼ଟାକୁ ବା ଯେଉଁ ଲିଭରକୁ କ'ଣ କରିବ, ବାହାର କରିଦେଇକି ସବୁ ଏକ୍ସକ୍ରେସନ୍ ଗୁଡ଼ାକ, ୱେଷ୍ଟ ଗୁଡ଼ାକ ତାକୁ ବାଇଲ୍ ଆକାରରେ ଏଇ ଗଲବ୍ଲାଡରକୁ ପଠେଇବ। ବାଇଲ୍ ଗଲବ୍ଲାଡର ପିତ୍ତଟା ରହିବ, ସେ ପିତ୍ତଟା ଆସିବ, ଆମର ଇଣ୍ଟେଷ୍ଟାଇନ୍ ଅଛି, ଆମର ଖାଦ୍ୟନଳୀ ଇଣ୍ଟେଷ୍ଟାଇନ୍ ଅଛି, ସେ ଇଣ୍ଟେଷ୍ଟାଇନ୍ ଆସିକିରି ସେ ପିତ୍ତଟା ମିଶିବ। ସୋ ପିତ୍ତଟା ଆସିବ, ମିଶିବ। ଏଇଟା ଏଇ ଯେଉଁ ଜାଗାଟା, ଆକୁ ଆମେ କମନ୍ ବାଇଲ୍ ଡକ୍ଟ ବୋଲି କହୁ, CBD ବୋଲି କହୁ। ନର୍ମାଲି କ'ଣ ହୁଏ, ପିତ୍ତଟା ଆସିକି ଏଠି ମିଶେ, ଆମର ଖାଦ୍ୟ ଯିବ, ଖାଦ୍ୟରେ ପିତ୍ତଟା ମିଶିକି ଝାଡ଼ା ବାଟେ ବାହାରିଯିବ। ଆଉ ପିତ୍ତରେ ବହୁତ ଜିନିଷ ଥାଏ ଯେଉଁଟାକ ଆମ ଖାଦ୍ୟରେ ଡାଇଜେସନକୁ ହେଲ୍ପ କରିବ। ଯେମିତିକି ଆମ ମେନଲି ହେଲା ଫ୍ୟାଟ୍ ଡାଇଜେସନ୍, କୋଲେଷ୍ଟ୍ରଲ୍ ଡାଇଜେସନ୍, ସେଟା ନର୍ମାଲି ପିତ୍ତ ଯୋଗୁଁ ହୁଏ। ତ ଲିଭରର ମୁଖ୍ୟ କାମ ଯଦି ଆମେ କହିବା, ସେଟା ହେଲା ଏକ୍ସକ୍ରେସନ୍, ବା ଆମେ ତାକୁ ଏଇଠି କହିଦେବା ଯେ ତାର ୱେଷ୍ଟ ଏତିକି ଆମର ଦେହରୁ ବାହାର କରିବ। ଯେତିକି ୱେଷ୍ଟ ବାହାର କରିପାରିବନି ଲିଭର, ସେଟା ପୁଣି ବ୍ଲଡ଼ରେ ପଳେଇବ କିଡ଼ନୀ ପାଖକୁ। କିଡ଼ନୀ ତାକୁ ବାକି ତକ ୱେଷ୍ଟକୁ ଆମ ଦେହରୁ ବାହାର କରିଦେବ। ବୁଝିପାରିଲେ ନା? ତ ଏଇ ଦୁଇଟା ହେଲା ଆମ ଦେହର ଏକ୍ସକ୍ରେଟା ବା ୱେଷ୍ଟକୁ ବାହାର କରିବା ପାଇଁ ଅର୍ଗାନ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲିଭର ଯଦି ଆମେ କହିବା, ସେଟା ହେଉଛି କୋଆଗୁଲେସନ୍। କୋଆଗୁଲେସନ୍ ମାନେ କ'ଣ କହିଲେ? କ୍ଲୋଟିଂ। ଆମ ଦେହରେ ଧରନ୍ତୁ ଗୋଟେ କୋଉଠି ଖଣ୍ଡିଆ ଖାବରା ଛିଡ଼ି ପଡ଼ିଗଲେ, ଆମେ କିଛି ସମୟ ପରେ ଦେଖିଲେ ବ୍ଲଡ଼ ବାନ୍ଧି ଯାଉଛି ଆପେ ଆପେ। କେମିତି ହେଉଛି ନା, ସେ ଯେଉଁ ବାନ୍ଧିବା ପାଇଁ ଯେଉଁ ଫ୍ୟାକ୍ଟର ଗୁଡ଼ାକ ଦରକାର, ଯେଉଁ ଜିନିଷ ଗୁଡ଼ା ଦରକାର, ତାକୁ ତିଆରି କରୁଛି ଲିଭର। ତେଣୁକରି ଯଦି ଲିଭର ଖରାପ ହେଲା କ'ଣ ହେବ? ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେବ। ବୁଝିପାରିଲେ ନା? ତ ଆମ ଦେହରେ ସବୁ କୋଆଗୁଲେସନ୍ ବା କ୍ଲଟିଂ ଜିନିଷ ଯେଉଁ ହେଉଛି, ସେଟା ହେଉଛି ଲିଭର କରୁଛି। ଏ ଗୋଟେ ଇମ୍ପୋର୍ଟାଣ୍ଟ କାମ ତାର। ମୁଁ ବହୁତ ସାରା କାମ ଅଛି, ଲିଭର ଆକ୍ଚୁଆଲି ବହୁତ କାମ କରୁଛି ଆମ ଦେହରେ, ତା ଭିତରୁ କେତେଟା ଇମ୍ପୋର୍ଟାଣ୍ଟ ସବୁ ଖାଲି ହାଇଲାଇଟ୍ କରିଦିଏ। ତୃତୀୟ ଜିନିଷ ଯଦି ଆମେ କହିବା, ସେଟା ହେଲା ଡାଇଜେସନ୍। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି ଯେ ଏଇ ଯେଉଁ ଜିନିଷଟା ବାଇଲ୍ ବା ପିତ୍ତ ଆସିବ, ତା କାମ ହେଲା ଫ୍ୟାଟ୍କୁ ଡାଇଜେସନ୍ କରିବ। ତେଣୁକରି ଲିଭର ପ୍ରୋବ୍ଲେମ୍ ହେଲା ମାନେ digestion problem, gas problem, acidity problem, ଆପଣ ଏଇସବୁ ଜିନିଷ ଜାଣିଛନ୍ତି ହୁଏ ସବୁ। ଆକୁ ଛାଡ଼ିକିରି ଆହୁରି ସାରା କାମ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ। ତା ଭିତରୁ ଗୋଟେ ଆମେ ବହୁତ ସାରା ଭିଟାମିନ୍ସ ଲିଭର ତିଆରି କରେ, ଭିଟାମିନ୍ ଏ, ଡି, ଇ, କେ ସବୁ ତିଆରି କରେ। ତା ସହିତ ବହୁତ ସାରା ଆମର ପ୍ରୋଟିନ୍ ମେଟାବଲିଜିମ୍ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ା ସବୁ ଏଇଥିରେ ହୁଏ, ଲିଭରରେ ସବୁ ହୁଏ। ବାକି ପିଲା ଆପଣଙ୍କର ଯେତିକି ଆମେ କହିବା ଗୋଟେ କାମ ଯେ RBC destruction. RBC destruction ମାନେ ଆମର ବଡ଼ିରେ ଯେଉଁ ବ୍ଲଡ଼ ସେଲ୍ସ ଅଛି, ସେ ବ୍ଲଡ଼ ସେଲ୍ସ ଗୁଡ଼ାକ ଯାଇକି ଲିଭରରେ ଭାଙ୍ଗିକିରି ପୁରା ରିନ୍ୟୁ ହେବ, ତାଙ୍କର ବ୍ଲଡ଼ର ରିନ୍ୟୁ ହେବ। ତ ଏଇଠି ଆମ RBC ଡେଷ୍ଟ୍ରକ୍ସନଟା ବି ଆମ ଲିଭର ହୁଏ। ତ ବହୁତ ସାରା କାମ ଅଛି, ତା ଭିତରୁ ତିନିଟା ହେଲା ମୁଖ୍ୟ କାମ। ଓକେ, ତ ଆମେ ତା ସହିତ ଆଉ ଗୋଟେ ଜିନିଷ ଜାଣିନେବା, ଏ ଯେଉଁ ଲିଭର ପ୍ରୋବ୍ଲେମ୍ ଗୁଡ଼ାକ ହୁଏ, ରାତାରାତି ହେଇଯାଏନି, ଧୀରେ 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 ଜିନିଷ ଗୁଡ଼ାକ ଡେଭଲପ୍ ହୁଏ। କେତେଟା ଜିନିଷ ହୁଏ ଇମିଡ଼ିଏଟଲି, ଯେଉଁଟା ଆମେ ଆକ୍ୟୁଟ୍ ହେପାଟାଇଟିସ୍ କହୁଛନ୍ତି। ଆଉ most of the times liver problem ଗୁଡ଼ାକ ଯେଉଁଗୁଡ଼ା ହୁଏ, ସେଇଟା chronic, slowly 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 ବଢ଼ି ବଢ଼ିକି ତାପରେ ଜିନିଷଟା ସିଭିୟର ଆଡ଼କୁ ଯିବ। ତେଣୁକରି ଆମକୁ ଠିକ୍ ଟାଇମ୍ରେ ପତା ଲଗେଇବା ଜରୁରୀ ଯେ ନାଇଁ, ଏଇଟା ଲିଭର ସିମ୍ପଟମ୍ ରହୁଛି କି ନାହିଁ। ଲିଭର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହୁଏ, ବହୁତ ସାରା କାରଣ ଭିତରୁ ଗୋଟେ ହେଲା ହେପାଟାଇଟିସ୍, ଯେଉଁଟା ଆମେ ନାଁ ଶୁଣିଥିବା, ହେପାଟାଇଟିସ୍ ଏ, ବି, ସି, ଡି, ଏମିତି ବହୁତ ସାରା ଇ ଏଭଳି।
ହେପାଟାଇଟିସ୍ ଅଛି। ତା ଭିତରୁ ହେପାଟାଇଟିସ୍ ବି ଆଉ ସି ଜାଣିଥାନ୍ତୁ, ଏଗୁଡ଼ାକ ହେଲା ଆପଣଙ୍କର ଯେତିକି ବ୍ଲଡ୍ ବର୍ନ, ବ୍ଲଡ୍ ଟ୍ରାନ୍ସମିଟ୍ ହେଇଯାଏ। ତାମାନେ ଯଦି ମାନେ ତାକୁ ଆମେ ଷ୍ଟେରିଲାଇଜ୍ ଛୁଞ୍ଚି ୟୁଜ୍ କଲେନି, ଏଚସିଡି ଇଞ୍ଜେକ୍ସନ୍ ଲଗେଇଦେଲେ, ସେଠି ଆପଣଙ୍କର ହେପାଟାଇଟିସ୍ ବିଟା ଜଣକୁଠୁ ଆଉ ଜଣକୁ ଟ୍ରାନ୍ସମିଟ୍ ହେଇଯାଇପାରେ। ସେକ୍ସୁଆଲ୍ ଟ୍ରାନ୍ସମିସନ୍ ବି ହୁଏ, ମାନେ ହଜବେଣ୍ଡ ଟୁ ୱାଇଫ୍କୁ ବି ହେଇଯାଇପାରେ ବା ଭାଇସ୍ ଭର୍ସା। ସମଟାଇମ୍ସ ମା ଟୁ ଛୁଆକୁ ବି ହେଇଯାଇପାରେ। ହେପାଟାଇଟିସ୍ ବି, ସି କଥା ମୁଁ କହୁଛି। ଏଗୁଡ଼ା ହେଲା ବ୍ଲଡ୍ ଟ୍ରାନ୍ସମିଟ୍ ହେବ। ଆଉ ବାକି ଯେତିକି ହେପାଟାଇଟିସ୍ ଗୁଡ଼ା ରହିଲା, ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ, ଏଗୁଡ଼ାକ ସବୁ ଯେଉଁ ରହିଲା, ଏଗୁଡ଼ା ସବୁ ଫୁଡ୍ ବର୍ନ। ତାମାନେ ଏଇ ଯେଉଁ ବାହାର ଖାଦ୍ୟ, ବାହାର ପାଣି, ଆମେ ଷ୍ଟେରିଲାଇଜ୍ ପାଣି ପିଇଲେନି ବା ଆପଣଙ୍କର ବାହାର ଇଆଡ଼ୁ ସିଆଡ଼ୁ ଜିନିଷ ଖାଇଦେଲେ, ପାଣି ପିଇଦେଲେ, ଗୁପଚୁପ, ବରା, ସିଙ୍ଗଡ଼ା, ତରକାରୀ ଏସବୁ ଖାଇଦେଲେ, ଫ୍ରିକ୍ୱେଣ୍ଟ ଯେଉଁମାନେ ଇଟର୍ସ, ସେମାନଙ୍କୁ ଡାଇରିଆ, ଡିସେଣ୍ଟ୍ରି ସହିତ ହେପାଟାଇଟିସ୍ ହେବାର ସମ୍ଭାବନା ଅଛି। ଆପଣ ଶୁଣୁଥିବେ ନା, ଗୋଟେ ଗୋଟେ ଏରିଆରେ ଏକାଥରେ ବହୁତ ସାରା ଲୋକଙ୍କୁ, ବହୁତ ସାରା ପିଲାଙ୍କୁ ଏକାଥରେ ଜଣ୍ଡିସ୍ ହେଇଯାଉଛି। ତ ଇଏ ହେଲା ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ, ଏ ଭାଇରସ୍ ଦ୍ୱାରା ହୁଏ। ଆକୁ ଛାଡ଼ିକିରି କିଛିଟା ଡ୍ରଗ୍ସ ପାଇଁ, କିଛିଟା ମେଡ଼ିସିନ୍ସ ପାଇଁ ବି ହେପାଟାଇଟିସ୍ ହେଇଯାଏ। କେତେ ଜଣଙ୍କର ବହୁତ ଦିନ ଧରିକି ଯଦି ଆଲକୋହଲ, ଯେଉଁମାନେ ବଡ଼ ଲୋକମାନେ ବହୁତ ଦିନ ଧରିକି ମଦ ପିଉଛନ୍ତି, ଆଲକୋହଲ ଯେଉଁମାନେ କ୍ରନିକାଲି ପ୍ରୋବ୍ଲେମ୍ ତାଙ୍କର ଅଛି ହିଷ୍ଟ୍ରି, ସେମାନଙ୍କର ବି ଏଇଭଳିଆ ଲିଭର ପ୍ରୋବ୍ଲେମ୍ ବାହାରେ। ଆପଣ ଶୁଣିଥିବେ, ଫ୍ୟାଟି ଲିଭର ହେଇଯାଏ, ତାପରେ ଲିଭର ସିରୋସିସ୍ ହେଇଯାଏ, ଏଇଭଳିଆ ପ୍ରୋବ୍ଲେମ୍ ହୁଏ। ବାକି କେତେ ଜଣଙ୍କର ଓବେସିଟି, ବହୁତ ଯଦି ମୋଟାପା ରହିଲା, କେତେ ଜଣଙ୍କର ଡାଇବେଟିସ୍ ଯଦି ବହୁତ ଦିନ ଧରି ରହିଲା, ତ ସେମାନଙ୍କ କେସ୍ରେ ବି ଲିଭର ଖରାପ ହେଇଯାଏ। ବାକି ଆହୁରି ବହୁତ ଜେନେଟିକ୍ସ, ମେଟାବଲିଜିମ୍ କାରଣ ଅଛି, ଯେଉଁଗୁଡ଼ାକ ଜନ୍ମ ବେଳକୁ ବି ଛୁଆଙ୍କର ଥାଏ, ପରେ ବି ମେଟାବଲିଜିମ୍ ପ୍ରୋବ୍ଲେମ୍ ହୁଏ। ସେଗୁଡ଼ାକ ସବୁ ଆପଣଙ୍କୁ ଜାଣିବା କିଛି ଆବଶ୍ୟକ ନାହିଁ। ବାସ୍ ଏଇ କିଛି କିଛି ଜିନିଷ ଅଛି ଯେଉଁଥିରେ ନର୍ମାଲି ଲିଭର ଗୁଡ଼ା ଖରାପ ହେଇଯାଏ। ଆମର ଲିଭର ଯେତେବେଳେ ଖରାପ ହେଉଛି, ଫାଷ୍ଟରୁ ଯେମିତି କହିଲି ନା, ପ୍ରଥମରୁ ହଠାତ୍ କରି ଖରାପ ହେଇଯାଏନି, ଗୋଟେ ଷ୍ଟେଜେସ୍ ହେଇକରି ଯାଏ। ଯେମିତିକି ଧରନ୍ତୁ, ଫାଷ୍ଟ ଲିଭରଟା ଯେତେବେଳେ ଆମର କିଛି ଗୋଟେ ଇନସଲ୍ଟ ହେଉଛି ଲିଭରକୁ, ଫାଷ୍ଟ ଲିଭରଟା ହେଉଛି କ'ଣ ନା ହେପାଟାଇଟିସ୍ ହେଉଛି। ହେପାଟାଇଟିସ୍ ହେଉଛି, ତାପରେ ଫ୍ୟାଟି ଲିଭର ହେଇଯାଉଛି। ଫ୍ୟାଟି ଲିଭର ମାନେ ଫ୍ୟାଟ୍ ଜମି ଯାଉଛି ଲିଭର ଉପରେ ସବୁ। ଆଉ ତାପରେ ଆସ୍ତେ ଆସ୍ତେ ସେଇଟା ଆସ୍ତେ ଆସ୍ତେ ଫାଇବ୍ରୋସିସ୍ ହେଉଛି। ଫାଇବ୍ରୋସିସ୍ ମାନେ ଲିଭର ଭିତରେ ସବୁ ମାନେ ଫାଇବର ଭଳିଆ ଜିନିଷ ସବୁ ଜମି ଯାଉଛି। ଆସ୍ତେ ଆସ୍ତେ ଫାଇବ୍ରୋସିସ୍ଟା ସିରୋସିସ୍ ଆଡ଼କୁ ଯାଉଛି, ଯେଉଁଟା ଆମେ କହୁଛନ୍ତି ଲିଭର ସିରୋସିସ୍। ତାପରେ ସମଟାଇମ୍ସ କ'ଣ ହୁଏ, ହେପାଟାଇଟିସ୍ ଯଦି ସିଭିୟର ହେପାଟାଇଟିସ୍ ଆଡ଼କୁ ପଳେଇଲା, ଏକ୍ୟୁଟ୍ ହେପାଟାଇଟିସ୍ କି ପୁରା ସିଭିୟର ହଠାତ୍ ବହୁତ ଜଣ୍ଡିସ୍ ବଢ଼ିଗଲା ଏକଦମ ପୁରା, ତାହେଲେ ସେ କେସ୍ରେ ସମଟାଇମ୍ସ ଲିଭର ଫେଲିୟର ହେଇଯାଏ। ହେପାଟିକ୍ ଫେଲିୟର ଆମେ ତାକୁ, ଲିଭର ଫେଲିୟର ହେଇଯାଏ। ତ ଆଉ ସମଟାଇମ୍ସ କ'ଣ ହୁଏ, ଲିଭରର ସେ ଯେଉଁ ଟକ୍ସିନ୍ସ ଗୁଡ଼ାକ ଯଦି ଦେହରୁ ବାହାର କରିପାରିଲାନି, ତ ସେଇ ଜିନିଷ ସବୁ ଯାଇକି ବ୍ରେନ୍କୁ ପହଞ୍ଚିଯିବ। ଆମର ସେଠୁ ବ୍ରେନ୍ରେ ଖରାପ ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହେଇଯିବ। ତାକୁ ଆମେ କହୁ ହେପାଟିକ୍ ଏନକେଫାଲୋପାଥି। ତ ଏଇସବୁ ଜିନିଷ ବି ଲିଭର ଯୋଗୁଁ ହୁଏ। ଆଚ୍ଛା, ଏବେ ଆମେ ଆସିବା ତାର ସିମ୍ପଟମ୍ସ। ଯେଉଁ ଲିଭରର ଯେଉଁ ସିମ୍ପଟମ୍ସ ଗୁଡ଼ାକ ଅଛି, ବହୁତ ସାରା ସିମ୍ପଟମ୍ ଅଛି। ତା ଭିତରୁ ଆମେ ମୁଖ୍ୟତଃ 10ଟା ସିମ୍ପଟମ୍ ଆଜି ଡିସ୍କସ୍ କରିବା, କାହିଁକିନା ବହୁତ ସାରା ସିମ୍ପଟମ୍ ଅଛି, ସେଗୁଡ଼ା ଆପଣ ଜାଣିକି ବେଶୀ କିଛି ଲାଭ ନାହିଁ। ଯେଉଁଗୁଡ଼ାକୁ ଆପଣ ଜାଣିପାରିବେ, ପତା ଲଗେଇ ପାରିବେ, ମୁଁ ସେଗୁଡ଼ା ଉପରେ ଡିସ୍କସ୍ କରିବି। ଫାର୍ଷ୍ଟ ସିମ୍ପଟମ୍ ଆପଣ ଅଲରେଡ଼ି ଜାଣିଛନ୍ତି, ସେଟା ହେଉଛି ଜଣ୍ଡିସ୍। ଜଣ୍ଡିସ୍ଟା ବହୁତ ସମୟ ନା ଜଣାପଡ଼େନି। ଆଉ ବହୁତ ଲୋକ ଅଛନ୍ତି, କହିବେ ନା ତା ଆଖିଟା ଟିକେ କଷାଳିଆ କଷାଳିଆ ଦେଖାଯାଉଛି। ବଟ୍ ଜାଣିଥାନ୍ତୁ, ଜଣ୍ଡିସ୍ ଯଦି ଡାଉଟ୍ ହେଉଛି, ତାକୁ କ୍ଲିୟର କରିବା ନିହାତି ଜରୁରୀ। ଆଉ ସେ ଯୁଗ ଗଲାଣି ଯେ ଜଣ୍ଡିସ୍ ପାଇଁ ଝଡ଼ା ଫୁଙ୍କା କରିବେ କି ଏଟା କରିବେ, ଘର ଚିକିତ୍ସା କରିବେ, ଆୟୁର୍ବେଦିକ ଖାଇବେ, ଇଏ କରିବେ, ସେ ନାହିଁ। ଆପଣ ଜଣ୍ଡିସ୍ ଅଛି, ଡାଉଟ୍ ଲାଗୁଛି, ଡାକ୍ତରଙ୍କ ପରାମର୍ଶ ଧରି ନେଇଯାଆନ୍ତୁ। ଆଉ ବାକି ବହୁତ ସମୟରେ ଛୋଟ ପିଲାଙ୍କର ଜଣା ପଡ଼େନି ତାଙ୍କର, କାହିଁକିନା ଆଖିରୁ ପତା ଲଗେଇବା ଡିଫିକଲ୍ଟ। ତ ସେଥିପାଇଁ ଆମେ ସମଟାଇମ୍ସ ନେଲ୍ସ ଦେଖୁ, ପାଟି ଭିତରେ ଦେଖୁ, ଜିଭ ଦେଖୁ, ସବୁଗୁଡ଼ାକ ଯଦି ପିଲା ପିଲା ବଡ଼ିଟା ଦେଖାଯାଉଛି, ହଳଦିଆ ଦେଖୁ, ତ ସେ କେସ୍ରେ ଆମେ କହୁ ଯେ ହଁ, ଜଣ୍ଡିସ୍ର କିଛି ପ୍ରୋବ୍ଲେମ୍ ଅଛି, ହେଇଥାଇପାରେ। ଆଉ ୟୁରିନ୍ ଷ୍ଟୁଲ୍ରେ କିଛି ଯଦି ଚେଞ୍ଜ ହେଲା, ତାମାନେ ପରିସ୍ରା ଯଦି ପୁରା ଏକଦମ ଡାର୍କ, ଏକଦମ ୟେଲୋ ହେଇଗଲା, ଷ୍ଟୁଲ୍ ପୁରା ଏକଦମ ପୁରା ମାନେ ଯେମିତି ଆମେ କହିବା ଫ୍ୟାଟ୍ ଭଳିଆ, ମାନେ ତାକୁ ଷ୍ଟେଟୋରିଆ କୁହାଯାଏ, ପୁରା ଏକଦମ ହ୍ୱାଇଟ୍ ଷ୍ଟୁଲ୍ ହେଇଗଲା ବା ପୁରା ଡାର୍କ ଷ୍ଟୁଲ୍, ଏକଦମ ପୁରା କଳା ଷ୍ଟୁଲ୍ ହେଇଗଲା, ତାହେଲେ ଏଇ ହେଇପାରେ କିଛି ଜଣ୍ଡିସ୍ର ଲକ୍ଷଣ। ଏ ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା କ'ଣ ନା ବହୁତ ଦିନ ଧରିକିରି ଆପଣ ମାନେ ନୋଜିଆ। ନୋଜିଆ ମାନେ ଓକାର ଲାଗିବା, ବାନ୍ତି ଉଠେଇବା, ପେଟ କାଟିବା, ପେଟ ଫୁଲିଯିବା, ପେଟରେ ପାଣି ଭଳିଆ ଜମିକି ରହିବା, ପେଟ ପୁରା ଏକଦମ ଫ୍ଲୁଇଡ଼ ଜମିକି ପେଟ ଫୁଲିଗଲା ଭଳିଆ ରହିବା ବା ଭୋକ ଏକଦମ ସେ କମିଯିବା, ଭୋକ ବିଲକୁଲ ଲାଗୁନି, ବହୁତ ମାନେ ଭୋକଟା ଏକଦମ ସେ କମିଯାଇଛି। ଯଦି ଏଇସବୁ ଜିନିଷ ରହିଲା, ତାମାନେ ଇଏ ପଏଣ୍ଟ କରେ ନର୍ମାଲି ଲିଭର ଡିଜିଜ୍କୁ। ତ ଯଦି ଏସବୁ ଜିନିଷ ଟିକେ ଅଛି ଲଙ୍ଗ ଷ୍ଟାଣ୍ଡିଂ ବା କିଛି ଦିନ ହେଲାଣି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ନମ୍ବର 3 ପଏଣ୍ଟ ହେଲା କ'ଣ ନା ଯଦି ଫିଭର, ଜ୍ୱରଟା ଲିଭର କିଛି ଇସ୍ୟୁଜ୍ ହେଲେ ବହୁତ ହାଇ ଫିଭର ଆସିବନି। ଏକ୍ୟୁଟ୍ ହେପାଟାଇଟିସ୍ରେ ଫିଭର ହାଇ ଆସେ, ତାପରେ ସେଟା ଠିକ୍ ହେଇଯାଏ। ବାକି ଯେଉଁ ହେପାଟାଇଟିସ୍ ଗୁଡ଼ାକ ହୁଏ, ଲିଭର ପ୍ରୋବ୍ଲେମ୍ ଗୁଡ଼ାକ ହୁଏ, ଲୋ ଗ୍ରେଡ୍ର ଫିଭର, ଦେହରେ ସବୁବେଳେ ଜ୍ୱର ଜ୍ୱର ଲାଗୁଥିବ, ଜ୍ୱର ରହିବ, ୱିକନେସ୍ ରହିବ, ଫ୍ୟାଟିଗ୍ ରହିବ, ଥକା ଥକା ଲାଗିବା ସବୁବେଳେ, ଆଉ ୱେଟ୍ ଲସ୍ ହେଇଯିବ। ଯେତିକି ୱେଟ୍ ଥିବ ୱେଟ୍ କମିଯିବ, ନହେଲେ ୱେଟ୍ଟା ଆପଣଙ୍କର ଆଉ ବଢ଼ିବନି ଛୁଆର। ବା ବଡ଼ ଲୋକ ଯଦି ଥିବେ, ହଠାତ୍ କରି ୱେଟ୍ କମିଯିବ। ତାମାନେ ଆପଣ ଦେଖିବେ ପେଟଟା ପୁରା ଟୁମା ଭଳିଆ ଫୁଲିକି ରହିଥିବ, ହାତ ଗୋଡ଼ ସବୁ ସରୁ ସରୁ ହେଇଯାଉଛି, ମାନେ ପୁରା ମୁଣ୍ଡର ଚୁଟି ପୁରା ଖସି ଯାଉଛି ପୁରା, ମାନେ ଆପଣ ଦେଖିଲେ ଜାଣିପାରିବେ ଯେ କାଚେକ୍ସିଆ ତାକୁ କୁହାଯାଏ। ତାମାନେ କାଚେକ୍ଟିକ୍ ଲୁକ୍ ଆସିଯାଉଛି, ତାମାନେ ଏଇ ଗୋଟେ ଲିଭର ପ୍ରୋବ୍ଲେମ୍ ସିମ୍ପଟମ୍ସ ହେଇପାରେ। ନେକ୍ସଟ ହେଲା 4 ନମ୍ବର ପଏଣ୍ଟକୁ ଆମେ ଯିବା ଯେ ଇଡିମା। ଇଡିମା ହେଉଛି କ'ଣ ନା ଦେହରେ ପାଣି ଜମିଯିବା। ଯେମିତି ମୁଁ କହିଲି, ଆମର ପେଟ ଫୁଲିବାଟା ସମଟାଇମ୍ସ ପେଟରେ କ'ଣ ହୁଏ, ଆମର ଲିଭରଟା ବି ଫୁଲିଯାଏ, ତ ପେଟଟା ବି ଫୁଲିକି ରହିବ, ସ୍ପ୍ଲିନ୍ ବି ଫୁଲିଯାଏ, ଯକୃତ ପ୍ଲିହା ଯେଉଁ ଆମେ କହୁଛନ୍ତି ଫୁଲିଯାଏ। ବହୁତ ସମୟରେ କ'ଣ ହୁଏ, ତା ସହିତ ପାଣି ବି ଜମିଯାଏ। ପାଣି ଜମିଗଲେ ତାକୁ ଆମେ ଆସାଇଟିସ୍ ବୋଲି କହୁ। ତା ସହିତ ପାଣି ଆପଣଙ୍କର ଏଠି ଆଖିରେ ତଳେ ପାଣି ଜମିଗଲା ବା ଆପଣଙ୍କର ଦେଖୁଛନ୍ତି ପାଦରେ ଆମେ ଟିପା ମାରିଲା ବେଳକୁ ପୁରା ଟିପିକି ରହୁଛି, ସେଇଟା ଆମେ କହୁଛନ୍ତି ପାଦ ଫୁଲିକି ରହୁଛି ପୁରା। ତ ଏଇସବୁ ଜିନିଷ ଯଦି ରହିଲା, ତାକୁ ପିଟିଂ ଏଡେମା ବୋଲି କୁହାଯାଏ। ତ ଏଇସବୁ ଜିନିଷ ଯଦି ରହିଲା, ତାମାନେ ଏଇଟା ହେଇପାରେ କିଛି ଲିଭର ସିମ୍ପଟମ୍ସ ଥାଇପାରେ। ତ ନେକ୍ସଟ 5 ନମ୍ବର ପଏଣ୍ଟ ହେଲା କ'ଣ ନା ହେମାଟେମାସିସ୍ ଆଉ ମେଲିନା। ହେମାଟେମାସିସ୍ କ'ଣ କହିଲେ? ତାମାନେ ବାନ୍ତିରେ ବ୍ଲଡ଼ ପଳେଇ ଆସୁଛି। କେତେବେଳେ କେମିତି ଛୋଟ ପିଲା ଖାସି ଦେଉଛି, ଟିକେ କଫରେ ବାହାରି ଟିକେ ବ୍ଲଡ଼ ବାହାରି ଯାଉଛି, no problem. Repeated repeated vomit ହେଉଛି, ବାନ୍ତିରେ ଫ୍ରେଙ୍କ ବ୍ଲଡ଼ ବାହାରି ଆସୁଛି, ତାମାନେ ସେଇଟା ବା ବ୍ଲଡ଼ଟା ସମଟାଇମ୍ସ ଆମେ କହୁଛନ୍ତି ବ୍ରାଉନ୍ ବ୍ଲଡ଼ ବାହାରି ଆସୁଛି, ତାହେଲେ ସେଇଟା ହେଇପାରେ, ଆମେ କହିବା ଯେ ବ୍ଲିଡ଼ିଂ ହେଉଛି ତାର ପେଟ ଭିତରେ। ତ ଇଏ ଗୋଟେ ହେଇପାରେ। ପୋର୍ଟାଲ ଆମର ଯେଉଁ ଭେନ୍ ଅଛି, ଭେରିସେସ୍, ଆମର ଯେଉଁ ପ୍ରେସର ଅଧିକ ହେଇଗଲା, ଆମର ବ୍ଲିଡ଼ିଂ ହେଇଯାଏ ଯେଉଁ ଆମର ଖାଦ୍ୟ ନଳୀରେ, ତ ସେଇଟା ବି ଲିଭର ସିମ୍ପଟମ୍ ହେଇପାରେ। ସମଟାଇମ୍ସ ମେଲିନା। ମେଲିନା ମାନେ କ'ଣ କହିଲେ? ଝାଡ଼ାରେ ବ୍ଲଡ଼ ପଳେଇବ। ଝାଡ଼ାରେ ଯେତେବେଳେ ବ୍ଲଡ଼ଟା ଯିବ, ଫ୍ରେଶ୍ ବ୍ଲଡ଼ ଆସିବନି ପୁରା, ସେଇଟା ବ୍ଲଡ଼ଟା ପେଟରେ ଏସିଡ଼ ଲାଗି ଲାଗିକିରି ଡାର୍କ ବ୍ଲଡ଼ଟା ଝାଡ଼ାରେ ପହଞ୍ଚିଲା ବେଳକୁ କଳା ହେଇଯାଇଥାଏ। ତେଣୁକରି ଝାଡ଼ା କଳା ହେଇଯାଏ। ଆପଣ ଜାଣିଥିବେ କଳା ଝାଡ଼ାଟା ଗୋଟେ ଡେଞ୍ଜର ସାଇନ୍। ତ ଯଦି ଏମିତି ହେଲା, ତାମାନେ ଏଇଟା ବି କିଛି ଲିଭର ସିମ୍ପଟମ୍ ହେଇପାରେ, କ୍ରନିକ୍ ଲିଭର ଡିଜିଜ୍ର କିଛି ଲକ୍ଷଣ ହେଇପାରେ। ଆପଣ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ନେକ୍ସଟ ପଏଣ୍ଟକୁ ଆମେ ଆସିବା, 6 ନମ୍ବର ପଏଣ୍ଟ, ଏଇଟା ହେଲା ସ୍କିନ୍ ପ୍ରୋବ୍ଲେମ୍। ସ୍କିନ୍ ପ୍ରୋବ୍ଲେମ୍ ବହୁତ ସାରା ଅଛି, ତା ଭିତରୁ ମୁଖ୍ୟତଃ ଚାରିଟା ପ୍ରୋବ୍ଲେମ୍ ନର୍ମାଲି ଲିଭର ଡିଜିଜ୍ ପେସେଣ୍ଟମାନଙ୍କର ହୁଏ। ତା ଭିତରୁ ଫାର୍ଷ୍ଟ ଜିନିଷ ହେଲା କ୍ଲବିଂ। କ୍ଲବିଂ ବହୁତ ସାରା ପେସେଣ୍ଟର ବି ହୁଏ, ଯେମିତି ହାର୍ଟ ଡିଜିଜ୍ରେ ହୁଏ ବା କ୍ରନିକ୍ ଆସ୍ଥମାରେ ହୁଏ, ବହୁତ କ୍ରନିକାଲି କିଛି ରୋଗ ଅଛି, ବିମାରୀ ଅଛି, ସେଥିରେ ବି କ୍ଲବିଂ ହୁଏ। କ୍ଲବିଂ କ'ଣ ନା, ଏଇ ଯେଉଁ ନଖ ଅଛି ଆମର, ନଖର ଯେଉଁ ଆମର ନେଲ୍ ବେଡ୍ ଅଛି, ସେ ନେଲ୍ ବେଡ୍ଟା କର୍ଭ ହେଇଯିବ ପୁରା, ମାନେ ନେଲ୍ ବେଡ୍ ତଳେ ଯେଉଁ ମସଲ୍ ଆମର ଅଛି, ଟିସ୍ୟୁ ଅଛି, ସେ ଟିସ୍ୟୁରେ ଗ୍ରୋଥ୍ ହେଇଯାଏ ଏଇ ଯେଉଁ ଲିଭର ପ୍ରୋବ୍ଲେମରେ। ତ ସେଥିରେ ଆପଣଙ୍କର କ୍ଲବିଂ ହେଇଯାଏ। କ୍ଲବିଂ ରହିଲା, ତା ସହିତ ସେକେଣ୍ଡ ଜିନିଷ ହେଲା ସ୍ପାଇଡର ଆଞ୍ଜିଓମା। ସ୍ପାଇଡର ଆଞ୍ଜିଓମା ମାନେ ଛୋଟ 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 ରେଡ୍ ରେଡ୍ କଲର୍ର ଛୋଟ ଛୋଟ ବ୍ଲଡ଼ ଭେସେଲ୍ସ ଗୁଡ଼ାକ ଟିପା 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 ହେଇକରି କିଛି କିଛି ଏରିଆରେ ବ୍ଲଡ଼ ଦେହରେ ସବୁ ହଠାତ୍ ବାହାରି ପଡ଼ିବେ, ତ ତାକୁ ସ୍ପାଇଡର ଆଞ୍ଜିଓମା ବୋଲି କୁହାଯାଏ। ଯଦି ସେମିତି କିଛି ନୋଟିସ୍ କରୁଛନ୍ତି, ତ ତାକୁ ବି ଲକ୍ଷ୍ୟ ରଖିବେ। ପାମାର ଏରିଦିମା କ'ଣ? ହାତ ପାଦ ଆମର ଯେଉଁ ଆମର ରହିଛି, ପାମ୍ସ ରହିଛି, ଏଇ ଯେଉଁ ପାମ୍ର ଏଇ ଯେଉଁ ଏରିଆ ଗୁଡ଼ାକ, ସାଇଡ୍ ଏରିଆ ଗୁଡ଼ାକ ଆଉ ପ୍ଲସ୍ ଫିଙ୍ଗର ଟିପ୍ ଗୁଡ଼ାକ ପୁରା ରେଡ୍ ରେଡ୍ ହେଇକି ରହିବ। ସମଟାଇମ୍ସ କେତେ ଜଣଙ୍କର ପୁରା ଏକଦମ ରେଡ୍ ବି ହେଇଯାଏ, ଲାଗିବ କି କ'ଣ ଦେହରେ ଯେମିତି ବହୁତ ବ୍ଲଡ଼ ବଢ଼ିଗଲା ସେମିତି ଲାଗିବ। ତ ଏଇଭଳିଆ ଜିନିଷ ହେଇପାରେ, ତାକୁ ପାମାର ଏରିଦିମା କୁହାଯାଏ। ଆଉ କେତେ ଜଣଙ୍କର କ'ଣ ହୁଏ? ଜାନ୍ଥୋସ୍ମା ହୁଏ। ଜାନ୍ଥୋସ୍ମା ବା ଜାନ୍ଥୋସ୍ଲେସ୍ମା, ସେଥିରେ କ'ଣ ନା ଆମର କୋଲେଷ୍ଟ୍ରଲ୍ ଯେଉଁ ଅଛି ବଡ଼ିର, ସେ ତାକୁ ମେଟାବଲିଜିମ୍ ଠିକ୍ସେ ହେଇପାରିବନି, ସେଇଟା ଯାଇକି ଆମ ସ୍କିନ୍ରେ, ଆମ ଦେହରେ ସବୁ ସ୍କିନ୍ରେ ଡିପୋଜିଟ୍ ହେଇଯାଏ। ଛୋଟ ଛୋଟ ରେଡ୍ ୟେଲୋ ୟେଲୋ ପେଚେସ୍ ହେଇକିରି କେତେ ଜଣଙ୍କର ଆଖିର ପତାରେ ଆଉ କେତେ ଜଣଙ୍କ ବଡ଼ିରେ ବି ଜମା ହେଇଯାଏ। ତ ଇଏ ହେଲା ଗୋଟେ ସ୍କିନ୍ ସିମ୍ପଟମ୍। ତ ଇଏ 6 ନମ୍ବର ପଏଣ୍ଟରେ ଆମେ ସ୍କିନ୍ ସିମ୍ପଟମ୍ ଗୁଡ଼ା କହିଦେଲେ। 7 ନମ୍ବର ପଏଣ୍ଟ ହେଲା କ'ଣ? ଭାରି ଇମ୍ପୋର୍ଟାଣ୍ଟ ଯେ ଯେମିତି ଆପଣଙ୍କୁ କହିଛି ଯେ ଯେହେତୁ ଲିଭର ଆମର କ୍ଲଟିଂ କରୁଛି, କୋଆଗୁଲେସନ୍ ବା ବ୍ଲଡ଼ରେ କ୍ଲଟିଂରେ ସେ ହେଲ୍ପ କରୁଛି ବ୍ଲଡ଼ ବାନ୍ଧିବାରେ। ଇଞ୍ଜୁରି ସମୟରେ ଯଦି ଲିଭର ଖରାପ ହେଇଗଲା, ବ୍ଲଡ଼ ବାନ୍ଧିବନି, ତାମାନେ କିଛି ଗୋଟେ ଖଣ୍ଡିଆ ଖାବରା ହେଲା, ବ୍ଲିଡ଼ିଂ ଷ୍ଟପ୍ ହେବନି। ବା ବହୁତ କମନ୍ ସିମ୍ପଟମ୍ ଆମେ କହୁ ନା, ନାଜାଲ ବ୍ଲିଡ଼ିଂ ହୁଏ, ନାକରୁ ବାରମ୍ବାର ବ୍ଲିଡ଼ିଂ ହେବ, ତ ଇଏ ଗୋଟେ ଆପଣଙ୍କର ଲିଭର ଡିଜିଜ୍ର ସିମ୍ପଟମ୍ ହେଇପାରେ। ଛୋଟ ପିଲାଙ୍କର ନାଜାଲ ବ୍ଲିଡ଼ିଂର ମୁଖ୍ୟ କାରଣ କିନ୍ତୁ ଜାଣିଥାନ୍ତୁ ଯେ ତାଙ୍କର ନାଜାଲ ପ୍ରିକିଂ, ସେମାନେ ନାକରେ ବାରମ୍ବାର ହାତ ପୁରାନ୍ତି, ତାଙ୍କୁ ରିପିଟେଡ୍ ଥଣ୍ଡା ସର୍ଦ୍ଦି ହୁଏ, ନାକର ଭିତରଟା ଡ୍ରାଏ ହେଇକି ଥାଏ, ତ ହାତ ବଜେଇଲେ ଖଣ୍ଡିଆ ହେଇକି ବ୍ଲିଡ଼ିଂ ବାହାରି ପଡ଼େ। ବଟ୍ ଜାଣିଥାନ୍ତୁ, ଯଦି କ୍ରନିକାଲି ଗୋଟେ ପିଲାର ଅନ୍ୟ ସିମ୍ପଟମ୍ସ ବି ଅଛି, ତା ସହିତ ତାର ବ୍ଲିଡ଼ିଂ ବି ପ୍ରୋବ୍ଲେମ୍ ହେଉଛି, ତାମାନେ ଏଇଟା ଗୋଟେ ସିଭିୟର ଲିଭର ଡିଜିଜ୍ ଆଡ଼କୁ ଯାଉଛି। ତ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ବ୍ଲିଡ଼ିଂ ଖାଲି ନାକରୁ ନୁହେଁ, ଯେକୌଣସି ଜାଗାରୁ ବ୍ଲିଡ଼ିଂ, ଯେମିତି ଆପଣ କହିଲି, ଝାଡ଼ାରେ ବ୍ଲଡ଼, ପରିସ୍ରାରେ ବ୍ଲଡ଼, ନାକରୁ ବ୍ଲଡ଼, ଯେକୌଣସି ଜାଗାରେ ବ୍ଲିଡ଼ିଂ ହେଉଛି ମାନେ ଦେହରେ ତାମାନେ ବ୍ଲିଡ଼ିଂ ସିଷ୍ଟମଟା, ଯେଉଁଟା କ୍ଲଟିଂ ସିଷ୍ଟମଟା ଭଲସେ କାମ କରୁନି। ତ ତାକୁ ଆମେ କହୁନା ଇଜି ବ୍ରୁଜିଂ, କ'ଣ ହେଲେ ସାଙ୍ଗେ ସାଙ୍ଗେ ଖଣ୍ଡିଆ ହେଇଯାଉଛି, ବ୍ଲଡ଼ ବାହାରି ଯାଉଛି। ତ ଏଇଭଳିଆ ଜିନିଷ ହୁଏ। ନେକ୍ସଟ ପଏଣ୍ଟକୁ ଆମେ ଆସିବା, 8 ନମ୍ବର ପଏଣ୍ଟ ହେଲା ହର୍ମୋନାଲ ଡିଷ୍ଟର୍ବାନ୍ସ। ହର୍ମୋନାଲ ଡିଷ୍ଟର୍ବାନ୍ସ କ'ଣ ନା ନର୍ମାଲି ଲିଭରରେ ଯଦି ପ୍ରୋବ୍ଲେମ୍ ରହିଲା, ଆମ ବଡ଼ିରେ ଇଷ୍ଟ୍ରୋଜେନ୍ ବହୁତ ବଢ଼ିଯାଏ। ତେଣୁକରି ପୁଅ ପିଲାମାନଙ୍କର ବା ପୁରୁଷ ଲୋକମାନଙ୍କର ତାଙ୍କର ଗାଇନୋକୋମାଷ୍ଟିଆ ହେଇଯାଏ, ତାମାନେ ବ୍ରେଷ୍ଟର ସାଇଜ୍ ଯେତିକି ରହିବା କଥା ତାଠୁ ବହୁତ ଅଧିକ ସାଇଜ୍କୁ ପଳାଏ, ତାମାନେ ଝିଅ ପିଲାଙ୍କ ଭଳିଆ ତାଙ୍କର ବ୍ରେଷ୍ଟ ଡେଭଲପମେଣ୍ଟ ହେଇଯାଏ। ତ ତାକୁ ଆମେ ଗାଇନୋକୋମାଷ୍ଟିଆ ବୋଲି କହୁ। ନର୍ମାଲି ପ୍ୟୁବର୍ଟି ଟାଇମ୍ରେ ଯେଉଁ ଆପଣଙ୍କର ଛୋଟ ପିଲା, ସରି, 9 ବର୍ଷ 10 ବର୍ଷ ଏଜ୍ରେ ଝିଅ ପିଲାଙ୍କ ଭଳିଆ ପୁଅ ପିଲାମାନଙ୍କର ବି ଟିକେ ଗ୍ରୋଥ୍ ହେଇଯାଏ। ଯେଉଁ ପିଲାମାନେ ଟିକେ ଅଧିକ ମୋଟା ଥାନ୍ତି, ତାଙ୍କର ଟିକେ ଡେଭଲପମେଣ୍ଟ ହେଇଯାଏ। ବଟ୍ ସେଇଟା ଯଦି ଗାଇନୋକୋମାଷ୍ଟିଆ ଆଡ଼କୁ ଚାଲିଯାଉଛି, ପ୍ଲସ୍ ଅନ୍ୟ କିଛି ଲକ୍ଷଣ ବି ନୋଟିସ୍ ଆମେ କରୁଛନ୍ତି, ହେଇପାରେ ଏଇଟା ଲିଭର ଡିଜିଜ୍ର ସିମ୍ପଟମ୍। ତ ଇଏ ହେଲା ଆପଣଙ୍କର 8 ନମ୍ବର ପଏଣ୍ଟ। ନେକ୍ସଟ 9 ନମ୍ବର ପଏଣ୍ଟ ହେଲା କ'ଣ? ଇମ୍ୟୁନିଟି ଡିଷ୍ଟର୍ବାନ୍ସ, ମାନେ ଦେହରେ ଇମ୍ୟୁନିଟି ହିଁ ରହିବନି। ତାମାନେ ଲିଭରରେ ଆମେ କ'ଣ ସବୁ ଆମର ଯେତିକି ଇମ୍ୟୁନିଟି ସିଷ୍ଟମକୁ ଯେତିକି ଡେଭଲପ୍ କରିବା ପାଇଁ ଯେତିକି ଫ୍ୟାକ୍ଟର୍ସ ଗୁଡ଼ାକ ସବୁ ତିଆରି ହୁଏ ଲିଭରରେ। ତ ଇମ୍ୟୁନିଟି ଖରାପ ହେଇଯିବ, ତାର ୱେଟ୍ ଫେଲିୟର ହେଇଯିବ, ୱେଟ୍ ବହୁତ କମିଯିବ, ଓଜନ ମାନେ ବଢ଼ିବନି ବା ବହୁତ କମିଯିବ। ମାନେ ଆମେ କହୁଛେ ମିନିମମ୍ 10% ୱେଟ୍ ହଠାତ୍ କରି ଲୁଜ୍ ହେଇଗଲା। 60 କିଲୋ ଲୋକ ସାଙ୍ଗେ ସାଙ୍ଗେ 6 କିଲୋ ୱେଟ୍ କମିଯାଇଛି, ବା ଗୋଟେ ପିଲା 20 କିଲୋ ସାଙ୍ଗେ ସାଙ୍ଗେ 2 କିଲୋ କମିଗଲା କିଛି ଦିନ ଭିତରେ, ତାହେଲେ ହେଇପାରେ କିଛି ଏଇଟା ଗୋଟେ ଆପଣଙ୍କର ଲକ୍ଷଣ ହେଇପାରେ ଲିଭର ଡିଜିଜ୍ର। ଇମ୍ୟୁନିଟି ଖରାପ ହେଇଯିବା ଯୋଗୁଁ ରିପିଟେଡ୍ ଇନଫେକ୍ସନ୍ସ, ବାରମ୍ବାର ଦେହ ଖରାପ, ଥଣ୍ଡା ସର୍ଦ୍ଦି ଛିଙ୍କ ତ ଛାଡ଼ନ୍ତୁ, ସବୁ ପ୍ରକାର ଦେହ ଖରାପ ଲାଗି ରହିବ। କିଛି ଗୋଟେ ହେଲା ମାନେ ଦେହ ଖରାପ ହେଇଗଲା। ତ ଏଇଭଳିଆ ଜିନିଷ ହୁଏ। ତାମାନେ ସେଇ ପିଲାମାନଙ୍କର ବା ସେଇ ଲୋକମାନଙ୍କର ଆମେ କହୁଛେ ଲିଭର ଡିଜିଜ୍ର କିଛି ସିମ୍ପଟମ୍ ଥାଇପାରେ, ତାକୁ ଆମେ ନଜର ରଖିବା ନିହାତି ଜରୁରୀ। ଲାଷ୍ଟ 10 ନମ୍ବର ପଏଣ୍ଟ ହେଉଛି ପ୍ରୁରାଇଟସ୍। ପ୍ରୁରାଇଟସ୍ ମାନେ କ'ଣ ନା ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହେବା। ଆମେ ନର୍ମାଲି ଛୋଟ ପିଲାଙ୍କର କୁଣ୍ଡେଇବାର କ'ଣ ବହୁତ କମନ୍। ତାମାନେ କିଛି ଗୋଟେ ଆଲର୍ଜି ହେଇଗଲା, କିଛି ଗୋଟେ ଡଷ୍ଟ ହେଇଗଲା ବା ପଲେନ୍ସ ହେଇଗଲା କି କିଛି ଗୋଟେ, ଯେଉଁମାନଙ୍କର କ୍ରୋନିକାଲି ସ୍କିନ୍ ଇସ୍ୟୁଜ୍ ଥାଏ, ତାଙ୍କର ରିପିଟେଡ୍ ଆଲର୍ଜି ହୁଏ, କୁଣ୍ଡେଇ ମୁଣ୍ଡେଇ ହୁଏ, ସେଟା କିଛି ନାହିଁ। ଯଦି ଏଇଭଳିଆ ସିମ୍ପଟମ୍ ସହିତ ପ୍ରୁରାଇଟସ୍ ହେଉଛି, ତାମାନେ ଦେହରେ କ'ଣ ହୁଏ, ଲିଭରରେ ଯେଉଁ ବାଇଲ୍ ସଲ୍ଟ ଗୁଡ଼ାକ ଥାଏ, ସେ ବାଇଲ୍ ସଲ୍ଟ ଗୁଡ଼ାକ ଲିଭରରୁ କ୍ରିଏଟ୍ ହେଇକି ଆଉ ଏକ୍ସକ୍ରେଟ୍ ହେଇପାରେନି ବଡିକୁ। ତ ଯେମିତିକି ଜଣ୍ଡିସଟା କ'ଣ ନା ଲିଭରରୁ ଯେଉଁ ବାଇଲଟା ଆମ ବ୍ଲଡ଼କୁ ପଳେଇ ଆସୁଛି, କାହିଁକିନା ସେ ଲିଭର ଆଉ ଟ୍ରାନ୍ସମିଟ୍ କରିପାରୁନି, ତାକୁ ଷ୍ଟୁଲକୁ ଦେଇପାରୁନି, ବାଇଲ୍ ଦେଇକି ଯାଇପାରୁନି। ଲିଭରଟାରୁ ଆମ ବ୍ଲଡ଼କୁ ପଳେଇ ଆସୁଛି ବାଇଲଟା, ତେଣୁକରି ଆମ ଦେହଟା ହଳଦିଆ ଦେଖାଯାଉଛି। ସେଇ ବାଇଲରେ ଗୋଟେ ବାଇଲ୍ ସଲ୍ଟ ଥାଏ, ସେ ସଲ୍ଟ ଆସିକି ଆମ ସ୍କିନ୍ରେ ଜମା ହେଇଯିବ। ଜମିଗଲା ମାନେ ଆମ ଦେହଟା ଖାଲି କୁଣ୍ଡେଇ ହେବ। ଆପଣ ନୋଟିସ୍ କରିଥିବେ, ଶୁଣିଥିବେ ଗୁଣାଧିକ ଯେ ଲିଭର ପ୍ରୋବ୍ଲେମ୍ ଥିବା ଲୋକମାନଙ୍କର ବହୁତ ଦେହ ହାତ କୁଣ୍ଡେଇ ମୁଣ୍ଡେଇ ହୁଏ। ତ ଏଇଭଳିଆ ଯଦି କିଛି ବିନା କାରଣରେ ଗୋଟେ ପିଲାର ବା ଲୋକର ତାର କୁଣ୍ଡେଇ ମୁଣ୍ଡିଆ ପ୍ରୋବ୍ଲେମଟା ରହୁଛି, ପ୍ଲସ୍ କିଛି ଲିଭର ବାକି ସିମ୍ପଟମ୍ସ ବି ରହୁଛି, ତାହେଲେ ଆମେ ଜାଣିବା ଯେ ନାଇଁ, ତାର କିଛି ଲିଭରର ଆକ୍ଚୁଆଲି ଇସ୍ୟୁଜ୍ କିଛି ଅଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କ ପରାମର୍ଶ ନେଇକି ଆଗକୁ ତାର ଟ୍ରିଟମେଣ୍ଟ ନେବା ନିହାତି ଜରୁରୀ। ଆକୁ ଛାଡ଼ିକିରି ଆହୁରି ବହୁତ ସାରା ସିମ୍ପଟମ୍ ଅଛି। ଯେମିତିକି ଧରନ୍ତୁ ଲିଭର ପ୍ରୋବ୍ଲେମ୍ ଥିବା ଲୋକମାନଙ୍କର ସ୍ଲିପିଂ ପ୍ରୋବ୍ଲେମ୍ ହୁଏ, ସେ ନିଦ ଭଲସେ ହେବନି, ତାଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ବାରମ୍ବାର ଏସିଡ଼ିଟି, ରିଫ୍ଲକ୍ସ, ଗ୍ୟାସ୍ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ବି ବାହାରି ପଡ଼େ, ଡିପ୍ରେସନ୍, ଆଙ୍ଗଜାଇଟି, ତାଙ୍କର ଆପଣଙ୍କର ମେଣ୍ଟାଲ କିଛି ମନେ ରହିବନି, କିଛି ଜିନିଷ ଚିଡ଼ଚିଡ଼ାପନ ରହିବ, କଗ୍ନିସନ୍ ଠିକ୍ ରହିବନି, ମେମୋରି ଠିକ୍ ଖରାପ ହେଇଯିବ, ଏସବୁ ଜିନିଷ ବି ହୁଏ। କେତେ ଜଣଙ୍କର ଡୁପୁଟ୍ରେନ୍ସ କଣ୍ଟ୍ରାକ୍ଚର ହେଇଯାଏ, ତାମାନେ ଏଇ ଯେଉଁ ହାତ ପୁରା ଏମିତି ହେଇକି ରହିବ, ତାମାନେ ଏଇ ଯେଉଁ ଲିଗାମେଣ୍ଟ ଗୁଡ଼ାକ ଅଛି ସେଗୁଡ଼ା ଠିକ୍ ହେଇଯିବ, ସବୁ ଫାଇବ୍ରୋସିସ୍ ହେଇଯିବ, ତ ସେଟା ବି ହୁଏ। ଆଉ ବହୁତ ସାରା ପ୍ରୋବ୍ଲେମ୍ ଅଛି। କେତେ ଜଣଙ୍କର ଡାଇବେଟିସ୍ ବାହାରି ପଡ଼େ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ଇନ୍ସୁଲିନ୍ଟା ଆମ ଦେହରେ କାମ କରିବନି, ଆମର ବଡିର ଯେଉଁ ଇନ୍ସୁଲିନ୍ ଅଛି କାମ କରିବନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇକି ଡାଇବେଟିସ୍ ବି ବାହାରି ପଡ଼େ, ଅନ୍ୟ ହରମୋନାଲ ପ୍ରୋବ୍ଲେମ୍ ବି ବାହାରି ପଡ଼େ। ତ ଆହୁରି ବହୁତ ସାରା ସିମ୍ପଟମ୍ ଅଛି, ବଟ୍ ଏତେ ସବୁ ଜିନିଷ ଜାଣିବା ଦରକାର ନାହିଁ। ମୁଁ ଯେଉଁ 10ଟା ସିମ୍ପଟମ୍ ଆପଣଙ୍କୁ କହିଲି, ଭାରି ଇମ୍ପୋର୍ଟାଣ୍ଟ, ଏର୍ଲି ସିମ୍ପଟମ୍ ବୋଲି ଆମେ ତାକୁ କହିବା। ଯଦି ଗୋଟେ ଲିଭର ଡିଜିଜ୍ ଜଣଙ୍କର ଅଛି, ତାହେଲେ ହେଇପାରେ ଏଇ ଲକ୍ଷଣ ଗୁଡ଼ାକ ଇଣ୍ଡିକେଟ୍ କରିଥାଇପାରେ ଯେ ନାଇଁ ହଁ, ଲିଭରଟା ଆସ୍ତେ ଆସ୍ତେ ଧୀରେ ଧୀରେ ଡ୍ୟାମେଜ୍ ଆଡ଼କୁ ଯାଉଛି। ତ ତେଣୁକରି ଆମେ ଡେରି ନ କରିକିରି ତାକୁ ତୁରନ୍ତ ପରୀକ୍ଷା ପତ୍ର କରିକି ତାର ଟ୍ରିଟମେଣ୍ଟ ନେବା ଆବଶ୍ୟକ। ମୁଁ ଏଇଠି ଆପଣଙ୍କୁ କେତେଟା ଜିନିଷ ହାଇଲାଇଟ୍ କରିଦିଏ ଯେ ନର୍ମାଲି ଜଣ୍ଡିସ୍ ଯେଉଁ ହେଉଛି, ଆମେ ଭାବୁ ଯେ ଜଣ୍ଡିସଟା ହେଲା ଗୋଟେ ରୋଗ, ବଟ୍ ଜାଣିଥାନ୍ତୁ ଜଣ୍ଡିସ୍ କିଛି ରୋଗ ନୁହେଁ, ଜଣ୍ଡିସଟା ହେଲା ଗୋଟେ ସିମ୍ପଟମ୍ଟା। ଯେମିତିକି ଧରନ୍ତୁ ଆମକୁ ଜ୍ୱର ହେଲା, ଆମେ ଜ୍ୱରଟାକୁ ଟ୍ରିଟମେଣ୍ଟ କରୁଛେ କି ନା? ଆମେ ଜ୍ୱରଟା ଯେଉଁ କାରଣ ପାଇଁ ଆସୁଛି, ଧରନ୍ତୁ ମ୍ୟାଲେରିଆ ହେଲା, ଟାଇଫଏଡ଼ ହେଲା, କିଛି ଗୋଟେ କାରଣରୁ ଜ୍ୱର ଆସୁଛି, ଆମେ ତାର ଟ୍ରିଟମେଣ୍ଟ ହେଲେ ଜ୍ୱରଟା ଠିକ୍ ହେଇଯାଉଛି। ଜଷ୍ଟ ଲାଇକ୍ that, ଜଣ୍ଡିସଟା ହେଲା ଗୋଟେ ସିମ୍ପଟମ୍। ଆମ ଦେହରେ ଜଣ୍ଡିସ୍ ହେଉଛି, ତାମାନେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ତାମାନେ ଲିଭରରେ ହେପାଟାଇଟିସ୍ ଅଛି କି ତାର ଆଲକୋହଲ ପ୍ରୋବ୍ଲେମ୍ ଅଛି କି କିଛି ଗୋଟେ ଡ୍ରଗ୍ସ ନେଇଛି ବା ଓବେସିଟି ଅଛି ବା ଦେହରେ କିଛି ଅଟୋଇମ୍ୟୁନ୍ ପ୍ରୋବ୍ଲେମ୍ ଅଛି ବା କିଛି ଗୋଟେ ହେମୋକ୍ରୋମାଟୋସିସ୍ ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଜଣ୍ଡିସଟା ଆସୁଛି। ତ ସେ ଟ୍ରିଟମେଣ୍ଟ ତାର ରୁଟ୍ ଯେଉଁଥିପାଇଁ ଜଣ୍ଡିସଟା ଆସୁଛି, ଆମେ ନର୍ମାଲି ତାକୁ ହିଁ ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ନାହିଁ ଯେ ଜଣ୍ଡିସ୍ ପାଇଁ କୌଣସି ଟ୍ରିଟମେଣ୍ଟ ଅଛି, ଆମେ ଦେଇଦେଲେ ଜଣ୍ଡିସଟା ଭଲ ହେଇଯିବ, ସେମିତି ନାହିଁ। ଆଉ ବହୁ ସମୟରେ ଗାଁ ଗହଳିରେ ସବୁ ଜଣ୍ଡିସ୍ ହେଲା ମାନେ ସେ ଆଗରୁ ଏବେ ପର୍ଯ୍ୟନ୍ତ ବି ଲାଗି ରହିଛି ସେଇ ଜିନିଷ, ଝଡ଼ା ଫୁଙ୍କା କରିବା, ତାକୁ ନେଇକି ମୁଣ୍ଡରେ ପାଣି ଦେଇକି ବୁଲେଇବା, ସେଟା ଖାଇବାକୁ ଦେବା, ସେଟା ଖାଇବାକୁ ଦେବା, ସେମିତି କିଛି ନାହିଁ। ଜାଣିଥାନ୍ତୁ, ଜଣ୍ଡିସ୍ ପେସେଣ୍ଟରେ ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ନେଇକରି ତାର ଯାହା ଯାହା ଆଡ଼ଭାଇସ୍ କରାହେଇଛି। କ୍ରନିକ୍ ହେପାଟାଇଟିସ୍ ଯେଉଁଗୁଡ଼ାକ ଲମ୍ବା ଟ୍ରିଟମେଣ୍ଟ ଚାଲେ, ଟ୍ରିଟମେଣ୍ଟ ଲମ୍ବା, ତାମାନେ ହେପାଟାଇଟିସ୍ ବି ସେଇ ଯେଉଁଗୁଡ଼ାକ ବହୁତ ଦିନ ଧରିକି ଟ୍ରିଟମେଣ୍ଟ ନେବେ, କାହିଁକିନା ସେଗୁଡ଼ା ସାଙ୍ଗେ ସାଙ୍ଗେ ସେ ଭାଇରସ୍ ଗୁଡ଼ାକ ଦେହରୁ ଛାଡ଼ିକି ଯାଆନ୍ତିନି। ବାକି ହେପାଟାଇଟିସ୍ ଏ, ଇ ଏଗୁଡ଼ାକ ସବୁ ଟିକେ ସିଭିୟର ହେପାଟାଇଟିସ୍ ହେଇଯାଏ, କିଛି ଦିନ ପାଇଁ ହେବ, 10-15 ଦିନ ଭିତରେ ପିଲା ରିକଭର କରିଯାଆନ୍ତି। ବଟ୍ ସେଥିରେ ହେପାଟିକ୍ ଫେଲିଓର, ଲିଭର ଫେଲିଓର ହେଇଯିବାର ବା ହେପାଟିକ୍ ଏନକେଫାଲୋପାଥି ଯେଉଁ କହିଲି, ବ୍ରେନ୍କୁ ଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁକରି ତାଙ୍କୁ ପୁରା ଡାକ୍ତରଙ୍କ ଫଲୋଅପ୍ରେ ରହିବା ନିହାତି ଜରୁରୀ। ତାକୁ ଆମେ କେମିତି ମ୍ୟାନେଜ୍ କରିବା, ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ କହିବି। ଖାଲି ଆଜି ଏତିକି କହିଦିଏ ଯେ ଡାଏଟ୍ ରେଷ୍ଟ୍ରିକ୍ସନ୍, ଡାଏଟ୍ରେ ଫ୍ୟାଟ୍ ରେଷ୍ଟ୍ରିକ୍ସନ୍ କରିବେ। ଯୁଗ ଥିଲା ଯେ ଜଣ୍ଡିସ୍ ହେଇଗଲା, ଲୁଣ ବନ୍ଦ କରିଦିଅ, ମସଲା ବନ୍ଦ କରିଦିଅ, ତେଲ ପକାଇ ବନ୍ଦ କରିଦିଅ, କିଛି ଦିଅନି, ଖାଲି ସିଝା ଦିଅ, ଗ୍ରାଇଣ୍ଡ କରିକି ପିଇଦିଅ। ଛୁଆ ତ ଏକ ତ ଲିଭର ଖରାପ ଅଛି, ତାକୁ ତ କିଛି ଖାଦ୍ୟ ରୁଚୁନି, ତାକୁ ଆପଣ ପୁଣି ସବୁ ବନ୍ଦ ବାନ୍ଦ କରିଦେଇକି ଦେବେ ଖାଲି ସିଝାଟା, କେମିତି ଖାଇବ ଛୁଆ? ତ ଏବେ କରେଣ୍ଟ କନସେପ୍ଟ ହେଉଛି ଯେ କେବଳ ଆମେ ଖାଦ୍ୟରୁ ଫ୍ୟାଟ୍କୁ ବନ୍ଦ କରିବା, ଅଏଲ୍, ଘି, ବଟର ଏଇସବୁ ଆପଣଙ୍କ ଜିନିଷକୁ ବନ୍ଦ କରିବେ। ହେଭି ପ୍ରୋଟିନ୍ ଖାଦ୍ୟ, ଯେଉଁଗୁଡ଼ାକ ଆପଣଙ୍କର ପ୍ରୋଟିନ୍ ଅଛି, ତାମାନେ ମିଲ୍କ ପ୍ରଡ଼କ୍ଟ, ଆପଣଙ୍କର ନନଭେଜ୍ ଖାଦ୍ୟ ବା ଆପଣଙ୍କର ଯେଉଁ ଆପଣଙ୍କର ନଟ୍ସ ହେଲା, କାଜୁ, ପିସ୍ତା, ଆଲମଣ୍ଡ, ୱାଲନଟ୍ସ ହେଲା, ବା ଆପଣଙ୍କର ଯେତିକି ପଲସେସ୍ ଗୁଡ଼ାକ, ଡାଲି ଫାଲି, ଡାଲି, ଚଣା, ଛୋଲେ, ବୁଟ, ଏଇ ଟାଇପ୍ର ଜିନିଷ ଗୁଡ଼ା ହେଲା, ସୋୟାବିନ୍ସ ହେଲା, ଯେଉଁଗୁଡ଼ାକ ବହୁତ ପ୍ରୋଟିନ୍ ଅଛି, ସେ ଖାଦ୍ୟ ଆମେ ଦେବାନି। ବହୁତ ଫ୍ୟାଟ୍ ଜିନିଷ ଦେବାନି, ଅଏଲ୍, ଘି, ବଟର ଏଗୁଡ଼ା ସବୁ ୟୁଜ୍ କରିବାନି। କାର୍ବୋହାଇଡ୍ରେଟ୍ଟାକୁ ବା ସୁଗାର ବା ଗ୍ଲୁକୋଜକୁ ଟିକେ ଅଧିକ କରିକି ଦେବା ଛୁଆକୁ। ତାମାନେ ଆଳୁ, କନ୍ଦମୂଳ, ଭାତ, ରୁଟି, ନର୍ମାଲ ଯେମିତି ଫଳ, ପନିପରିବା, ଏସବୁ ଜିନିଷ ଛୁଆ ଖାଇପାରିବ। ଖାଦ୍ୟରେ ଲୁଣରେ କିଛି ପ୍ରୋବ୍ଲେମ୍ ନାହିଁ, ଜାଣିଥାନ୍ତୁ, ଲୁଣ ସହିତ ଏଥିରେ କିଛି ଇସ୍ୟୁଜ୍ ନାହିଁ। ତ ଆପଣ ସଲ୍ଟ ଆଡ଼୍ କରନ୍ତୁ ଖାଦ୍ୟରେ, ତାକୁ ଆପଣଙ୍କର ସାମାନ୍ୟ ଯେମିତି ଜିରା ଫୁଟଣ ପକେଇ ଛୁଙ୍କିକି ଦେବା କଥା ଦିଅନ୍ତୁ। ତେଲ ଏତିକି ଜାଗାରେ ଏତିକି ୟୁଜ୍ କରନ୍ତୁ, ଯେତେ ମିନିମମ୍ ୟୁଜ୍ କରିବେ। ଖାଦ୍ୟରେ ହଳଦୀ ବି ୟୁଜ୍ କରିପାରିବେ। ଆମ ଛୁଆର ଜଣ୍ଡିସ୍ ହେଇଯାଇଛି, ଆମେ ହଳଦୀ ଦେବୁନି। ଆରେ, ହଳଦୀ ସହିତ ଆର କିଛି ସମ୍ପର୍କ ହିଁ ନାହିଁ।
ତ ହଳଦୀ ବି ଆପଣ ୟୁଜ୍ କରିବେ, ଯେମିତି ଆପଣ କରୁଛନ୍ତି ଦିଅନ୍ତୁ, ବାସ୍ କେବଳ ଅଏଲ୍, ଘି, ବଟର ଆଉ ଯେତିକି ଆପଣଙ୍କର ପ୍ରୋଟିନ୍ ଖାଦ୍ୟ, ତା ଖାଦ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବେ। ନେକ୍ସଟ ହେଲା ଡାଏଟ୍। ଡାଏଟ୍ ଗଲା, ନେକ୍ସଟ ହେଲା ୱାଟର, ସଫିସିଏଣ୍ଟ ପାଣି। ତାମାନେ ଖାଲି ପାଣି ନାହିଁ, ପାଣି, ପ୍ଲେନ୍ ପାଣି, ORS ପାଣି, ଗ୍ଲୁକୋଜ୍ ପାଣି, ମିଶ୍ରି ପାଣି, ପଇଡ଼ ପାଣି ଆଉ ବଟର ମିଲ୍କ, ଆପଣ ଯେତିକି ଆଖୁ ରସ, ବାକି ଯାହା ଯେତିକି ୱାଟର ଜିନିଷ ଯେଉଁଥିରେ ଆପଣ ପିଲାକୁ ଏନର୍ଜି ମିଳିବ, ପିଲା ଆପଣଙ୍କର ଡିହାଇଡ୍ରେଟେଡ୍ ହେବନି, ତାକୁ ଧ୍ୟାନ ରଖିବେ। ନେକ୍ସଟ ହେଲା ପିଲାର ଆପଣଙ୍କର ଝାଡ଼ା ସମ୍ପୂର୍ଣ୍ଣ ପରଫେକ୍ଟଲି ସ୍ମୁଥ୍ ହେବା ଦରକାର। ଝାଡ଼ା ଯଦି କ୍ଲିୟର ନ ହେଲା, ବଡ଼ିର ଟକ୍ସିନ୍ସ ରିମୁଭ୍ ହେବନି, ସେ ବ୍ରେନ୍କୁ ଯିବାର ଅଛି, ଆହୁରି କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି ଲିଭର ଉପରେ। ତ ତେଣୁକରି ଝାଡ଼ା ସ୍ମୁଥ୍ ଯେମିତି ହେବ, ସେଥିପାଇଁ ଡାକ୍ତରଙ୍କଠୁ କିଛି ଲାକ୍ସେଟିଭ୍ସ ଆଣିକି ଆପଣ ୟୁଜ୍ କରିପାରିବେ। ଆଉ ବାକି ତା ସହିତ ପିଲାର ସଫିସିଏଣ୍ଟ ପାଣି, ଫାଇବର ଡାଏଟ୍ ରଖିବେ, ଟଏଲେଟ୍ର ଅଭ୍ୟାସ କରିବେ, ପିଲା ଯେମିତି ଝାଡ଼ା ଯେମିତି ରେଗୁଲାରଲି ଯିବ, ତାକୁ ବି ଧ୍ୟାନ ରଖିବେ। ଆଉ ରହିଲା ରେଷ୍ଟ, ସଫିସିଏଣ୍ଟ ରେଷ୍ଟ ଦରକାର, କାହିଁକିନା ଲିଭର ସେ ସମୟରେ କମ୍ପ୍ରମାଇଜ ଷ୍ଟେଟ୍ରେ ଅଛି, ତାକୁ ରିକଭରି ପାଇଁ ଆମକୁ ଟାଇମ୍ ଦେବା ଦରକାର। ତାକୁ ଛାଡ଼ିକିରି ଆଉ ଯାହା ନେସେସରି ମେଡ଼ିସିନ୍ସ ଆପଣଙ୍କର ଡାକ୍ତର ଯାହା ଆଡ଼ଭାଇସ୍ କରିଥିବେ ଲିଭର ଖରାପ ହେଲେ, ଯେମିତିକି ପାରାସିଟାମଲ୍ ହେଲା କି ଯାହା ବି ହେଲା, ମନ ଇଚ୍ଛା ମେଡ଼ିସିନ କେବେ ଆକୁ ତାକୁ ପଚାରିକି ଲିଭରରେ ପ୍ରୋବ୍ଲେମ୍ ଦେବେନି, ଆପଣ ସିରିୟସ୍ ପ୍ରୋବ୍ଲେମରେ ପଡ଼ିଯିବେ। କାହିଁକି? କାହିଁକିନା ଲିଭରଟା ଅଲରେଡ଼ି କମ୍ପ୍ରମାଇଜ ଷ୍ଟେଜ୍ରେ ଅଛି, ତାକୁ ଆପଣ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଦେଇ ଦେଉଛନ୍ତି। ମୁଁ ଯେମିତି ଆପଣ ପ୍ରଥମରୁ କ'ଣ କହିଛି ନା, ସବୁ ମେଡ଼ିସିନ ଫାଷ୍ଟ ଲିଭରକୁ ଯିବ, ତାପରେ ଯାଇକି ଆମ ଦେହକୁ ଯିବ। ତ ଲିଭରକୁ ତେଣୁକରି ଯେହେତୁ ଖରାପ ଷ୍ଟେଜ୍ରେ ଅଛି, ଆକୁ ତାକୁ ପଚାରିକି ମେଡ଼ିସିନ ଦେବେନି। ଚେରମୂଳି ଏଟା ସେଟା ଜିନିଷ ବି ଦେବେନି। କାହିଁକି ନା ଆମ ସାଇନ୍ସ କହୁଛି ବହୁତ ସାରା ଚେରମୂଳି ଜିନିଷ ଥାଏ ଯେଉଁଥିରେ କିଛି ଖରାପ, ମାନେ ଜଡ଼ିବୁଟିରେ କିଛି ଜିନିଷ ଥାଏ ଯେଉଁଗୁଡ଼ା ଲିଭରକୁ ଆହୁରି ଡ୍ୟାମେଜ୍ କରିଦିଏ। ତ ସେସବୁ ଜିନିଷ, ଇୟା ଚେରପତ୍ର, ସେ ରସ, ତା ସେ ପତ୍ର ରସ, ଏସବୁ ଜିନିଷ କିଛି ଛୁଆକୁ ଦେବେନି। ଆଉ ବାକି ଯାହା ଟ୍ରିଟମେଣ୍ଟ ପାର୍ଟ ଆମେ ଆଉ ଗୋଟେ ଭିଡ଼ିଓ ଭଲସେ ଡିସ୍କସ୍ କରିବା। ବଟ୍ ଏତିକି ଜାଣିଥାନ୍ତୁ, ଗୋଟେ ମିନିମମ୍ ଜିନିଷ, ଆମେ ଯଦି ପିଲାର ଲିଭର କିଛି ଇସ୍ୟୁଜ୍ ରହୁଛି, ତାକୁ ଆମେ ଧ୍ୟାନ ରଖିବା। ଆଉ ଟେଷ୍ଟ ସେମିତି ମନ ଇଚ୍ଛା ବି କରିବା କିଛି ଆବଶ୍ୟକ ନାହିଁ, ଡାକ୍ତରଙ୍କ ପରାମର୍ଶ ନେଇକି ଟେଷ୍ଟ କରିବେ। ଯେମିତି ଲିଭର ଫଙ୍କସନ୍ ଟେଷ୍ଟ ଆମେ କରିବା, ଲିଭରଟା କେତେ କମ୍ପ୍ରମାଇଜ୍ ହେଉଛି, ବା ଅଲ୍ଟ୍ରାସାଉଣ୍ଡ କରିବା ବା ସ୍କାନିଂ କରିବା ବା ଯାହା ବି, ସେସବୁ ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ କରିବେ। ତ ମୁଁ ଭାବୁଛି ଲିଭର ଡିଜିଜ୍ ନେଇକରି ଯାହା ଯାହା ଆପଣଙ୍କର ଶୁରୁଆତି ସିମ୍ପଟମ୍ସ ଗୁଡ଼ାକ, ଯେଉଁ ଆର୍ଲି ସିମ୍ପଟମ୍ସ ଗୁଡ଼ାକ ନେଇକରି ଆପଣ ଟିକେ ଟିକେ ମାଇଣ୍ଡରେ କନଫ୍ୟୁଜନ୍ ଥିବ। ବହୁତ ସମୟରେ ପ୍ୟାରେଣ୍ଟସ୍ ଅଛନ୍ତି, କୁହନ୍ତି, "ସାର୍, ଛୁଆର ଟିକେ ଖାଉନି, ଟିକେ ୱିକ୍ ଲାଗୁଛି, ଟିକେ ପିଲା ଅକାର ଦେଖାଉଛି, ତାର ଜଣ୍ଡିସ୍ ହେଇଗଲା କି, ତା ଲିଭର ଖରାପ ହେଇଗଲା କି?" ତ ସେମିତି ଜାଣନ୍ତୁ, ସେଇଟା ତ ଛୁଆଙ୍କର ଗୋଟେ ନର୍ମାଲ ଜିନିଷ ଯେ ପିଲାଙ୍କର ନର୍ମାଲି ଆପେଟାଇଟ୍ ପ୍ରୋବ୍ଲେମ୍ ରୁହେ। ବଟ୍ ଯଦି ଲିଭର ଡିଜିଜ୍ର ସିମ୍ପଟମ୍ସ ରହିଲା, ଏଇସବୁ ଜିନିଷ ଯାହା କହିଗଲେ ଆପଣ 10ଟା ପଏଣ୍ଟ, ତାମାନେ ଆମେ ସେଠି ପୁରା କସସଲି ପିଲାକୁ ଆପ୍ରୋଚ୍ କରିବା ନିହାତି ଜରୁରୀ। କେମିତି ଲାଗିଲା ଭିଡ଼ିଓ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆମେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.